ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ, ତୁ ଯେତେବେଳେ ବି ଅସୁବିଧାରେ ପଡ଼ିଛୁ ତୋ ସାମ୍ନାରେ କିଏ ଠିଆ ହେଇଛି? ତୁ ଗୋଟେ ବୁଝିଲା ସୁଝିଲା ଝିଅ, ତତେ ବୁଝେଇବା କିଛି ବି ଦରକାର ନାହିଁ। ତୁ ନିଜେ ସବୁ କିଛି ବୁଝିଯିବୁ।
ପଳେଇ ଯା ତ୍ରିନାଲି, ତତେ ମୋର ଆମର ସେଇଠି ଦେଖା ହବ ଯୋଉଠି ଆମର ଭଲ ପାଇବା ମିଶିଛି।
ଆଉ ସରସ୍ୱତୀ ମା ହିଁ କ'ଣ ମୋ ମରିବା ଖବର ନ୍ୟୁଜ୍ ପେପରରେ ଛପେଇଥିଲେ? ଭବାନୀ ମା ଯାହା କହୁଛନ୍ତି ସେ କଥା ଆଉ ସତ ନୁହଁ ତ? ସତରେ କ'ଣ ମୋ ସରସ୍ୱତୀ ମାଙ୍କୁ ଭୁଲ ବୁଝି ତାଙ୍କ ଉପରେ ବିଶ୍ୱାସ କରି ସେ ସତରେ ମୋ ସରଳତାର ଫାଇଦା ଉଠେଇବାକୁ ଚେଷ୍ଟା କରିନାହାନ୍ତି ତ? ହେ ଭଗବାନ, ମୁଁ ତ କିଛି ବି ବୁଝିପାରୁନି ଏସବୁ କ'ଣ ହଉଛି। ସରସ୍ୱତୀ ମା ସତରେ ନାଟକ କରୁନଥିଲେ ତ? ଆଉ ଯଦି ଏ କଥା ସତ, ତାହେଲେ ସିଏ ଖାଲି ମତେ ଧୋକା ଦେଇନାହାନ୍ତି, ସାହୁ ପରିବାର ସମସ୍ତଙ୍କୁ ସେ ଧୋକା ଦେଇଛନ୍ତି ବୋଲି ପ୍ରମାଣ ହେଇଯିବ। ହେଲେ ସବୁ ପରେ ବି ସତଟା କ'ଣ ମତେ ଜାଣିବାକୁ ହବ। ହେଲେ ମୁଁ ସେ କଥା କେମିତି ଜାଣିବି? ମୁଁ କିଛି ବି ବୁଝିପାରୁନି।
କ'ଣ ହେଲା? ତମେ ଏଠି କ'ଣ କରୁଛ? ମୁଁ ତୁମକୁ କେତେ ଖୋଜିଲିଣି ଜାଣିଛ? ଆଉ ଏତେ ରାତିରେ ତମେ ବାହାରେ କ'ଣ କରୁଛ?
ନାଇଁ ମାନେ ଆକ୍ଚୁଆଲି ମୋତେ ନିଦ ଲାଗୁନଥିଲା ତ ସେଇଥିପାଇଁ ଟିକେ ବାହାରକୁ ପଳେଇ ଆସିଲି।
ମୋ ହାର୍ଟବିଟ୍କୁ ଫିଲ୍ କରୁଛ? କେତେ ଜୋରେ ଥକ୍ ଥକ୍ କରୁଛି। କାହିଁକିନା ମୋତେ ଲାଗିଲା ଯେ ତମେ ହୁଏତ ପୁଣି କୁଆଡ଼େ ଚାଲିଗଲ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ତମକୁ ମୋତେ ଛାଡ଼ିକି କୁଆଡ଼େ ବି ଯିବାକୁ ଦେବିନି। ଆଉ ଯଦି ବି ତମେ ମୋତେ ଛାଡ଼ିକି ଯିବାକୁ ଚେଷ୍ଟା କଲ, ତମକୁ ଏମିତି ମାଡ଼ି ବସି ଧରିନେବି।
ରୁହ।
ଏବେ ପୁଣି କ'ଣ ହେଲା?
ଏବେ ଆମେ ବାହାରେ ଅଛେ ନା, ମତେ ଲାଜ ଲାଗିବ।
ଓ ତ୍ରିନାଲି, ତମେ ବି ନା। ଆରେ ମୁଁ ମୋ ୱାଇଫ୍ଙ୍କ ସାଙ୍ଗେ ଟିକେ ରୋମାଣ୍ଟିକ୍ ହେଉଛି, ମତେ ଲାଜ କାହିଁ ଲାଗିବ?
ନାଇଁ ନାଇଁ, ଯଦି କିଏ ଦେଖିନବ ତାହେଲେ ସେ କ'ଣ ଭାବିବ କହିଲ?
ଅଜବ କଥା। ଠିକ୍ ଅଛି, ତମେ ତାହେଲେ ମୋ ସାଙ୍ଗେ ରୁମ୍କୁ ଚାଲ, ସେଇଠି ତ କେହି ଦେଖିପାରିବେନି ନା, ଆଉ ସେଇଠି ତମେ ମୋତେ ମନା ବି କରିପାରିବନି।
ଆଚ୍ଛା, ୟା ଭିତରେ ତାହେଲେ ଦି ଜଣଙ୍କର ଭଲ ସମ୍ପର୍କ ଗଢ଼ି ଉଠିଲାଣି, ଭଲ ପାଇବା ବି ବଢ଼ିଗଲାଣି। ଛାଡ଼, ଯାହା ହେଇଛି ଭଲ ହେଇଛି। ମୁଁ ନିଜର ପାୱାର ଦେଖେଇ ତ୍ରିନାଲି ବିରୁଦ୍ଧରେ ପ୍ଲାନିଂ କରି କ'ଣ ହେଲା, ତାକୁ ତ ଘରୁ ବାହାର କରିପାରିଲିନି ନା। ହେଲେ ଏବେ ମୋତେ ଭଲ ଶାଶୁ ହେବାର ନାଟକ କରିବାକୁ ପଡ଼ିବ, ଆଉ ତାପରେ ସମୟ ସୁଯୋଗ ଦେଖି ପୁରା ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ହବ।
ଦିଦିଙ୍କୁ ଡାକ ନା, ସେ ବି ଫିଲ୍ କରିବେ ଆଉ ତାପରେ ସେ ବହୁତ ଖୁସି ହେଇଯିବେ।
ଆରେ କ୍ରିଷିକା, ତମେ ବି ନା କିଛି ବି କହୁଛ। ତମେ ଦେଖିଲଣି ଟାଇମ୍ କେତେ ହେଲାଣି? ହଁ, ଭାଇ ଭାବି ମା ଏବେ ଶୋଇଥିବେ, ତାଙ୍କୁ ଡାକିକି ଡିଷ୍ଟର୍ବ କରିବାଟା ଠିକ୍ ହବ ନା?
ନା ନା କାର୍ତିକ, ଟ୍ରଷ୍ଟ ମି, ଦିଦି ଜମାରୁ ବି ଡିଷ୍ଟର୍ବ ହେବେନି। ଆମ ବେବି ଯେମିତି ଲାତ ମାରୁଛି ନା, ସେ ଶୁଣିକି ବହୁତ ଖୁସି ହେଇଯିବେ। ଆଉ ଯଦି ମୁଁ ଏବେ ତାଙ୍କୁ ଡାକିବିନି, ସକାଳେ ଯେତେବେଳେ ସେ ଜାଣିବେ ନା, ସେ ମୋ ଉପରେ ବହୁତ ରାଗିବେ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଇକି ତାଙ୍କୁ ଡାକୁଛି, ତମେ ଏଠା।
କ୍ରିଷିକା, ଆରେ ରୁହ, ମୁଁ ବି ଆସୁଛି।
ଏବେ ତ ମୁଁ ସେମାନଙ୍କୁ ଅଟକେଇ ପାରିବିନି। ଲାଗୁଛି ଆଜି ହିଁ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠିବ। ଓକେ, ଯାହା ହବା କଥା ହଉ।
ତେଜ ଡ୍ରାଇଭର।
ତ୍ରିନାଲି,
ଏତେ ରାତିରେ କ୍ରିଷିକା ଆସିଛି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ। ମୁଁ ଯାଇକି ଦେଖେ।
ସରି, ଏତେ ରାତିରେ ତମମାନଙ୍କୁ ଡିଷ୍ଟର୍ବ କଲି। ଦେଖ ନା, କୃଷିକା ପେଟରେ ତା ବେବି କେମିତି କିକ୍ କରୁଛି ଦେଖ।
ହଁ ତେଜସ୍, ବେବିକୁ ଫିଲ୍ କର ନା।
ଆମ ବେବି। ଜାଣିଛ ନା, ଏଇ ଦିନ ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି।
ମା ଡାକିଲୁ, ମା, ମମ୍ମା, ମମ୍ମା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୋ ପିଲାକୁ ଛାଡ଼ନ୍ତୁ। ମୁଁ ତତେ କହିଥିଲି ନା, ତୁ କେବେ ମା ହବୁନି, କେବେ ବି ପିଲା ଜନ୍ମ କରିବୁନି। ଏବେ ତୁ ନୁହେଁ, ଏ ଶାସ୍ତି ତୋ ପିଲା ଭୋଗିବ।
କ'ଣ ହେଲା ଦିଦି? କ'ଣ ନା?
ତେଜସ୍କୁ ମୁଁ ବାପା ହେବାର ଖୁସି କେବେ ବି ଦେଇପାରିବିନି। ପିଲା ପେଟରେ ଥିବା ବେଳୁ ଏମିତି ଲାତ ମାରିବା, ପ୍ରଥମ ଥର ବାପା ମାମା ଡାକିବା ଖୁସି, ଏସବୁ ମୁଁ କେବେ ବି ଦେଇପାରିବିନି। ମୁଁ ସବୁବେଳେ ଅଧା ହେଇକି ହିଁ ରହିବି।
ଲାଗୁଛି ତ୍ରିନାଲି ବୋଧେ କିଛି କିଛି ଖରାପ ସ୍ୱପ୍ନ ଦେଖିଛି। ହୁଏ ଏମିତି ବେଳେବେଳେ, ଥକିଗଲେ ନା ଏମିତି ହୁଏ। ତୁ ଯା, ଶୋଇବୁ, ଯା ଯା।
ଆଜ୍ଞା।
ମୁଁ ବି ଯାଉଛି, ଦେଖେ ତ୍ରିନାଲିଙ୍କର କ'ଣ ହେଇଛି।
ହୁଁ, ଯା। କୃଷିକା, ଚାଲ ଆମେ ବି ଯିବା। ଗୋଟେ କଥା ତ ମୁଁ ପୁରା ବୁଝିଗଲି, ତ୍ରିନାଲି ମନରେ ବହୁତ ବଡ଼ ଭୟ ପଶିଯାଇଛି। ଏବେ ତେଜସ୍ ସାଙ୍ଗରେ ବେଡ୍ ସେୟାର କରିବା ପାଇଁ ତାକୁ ଥରେ ନୁହେଁ, ଦିଥର ନୁହେଁ, 10 ଥର ଭାବିବାକୁ ପଡ଼ିବ।
ତ୍ରିନାଲି, ମତେ କ୍ଷମା କରିଦେବୁ। ମୁଁ ତୋତେ କଲ୍ କଲି କାହିଁକି ନା ମୁଁ ଆଉ ରହିପାରିଲିନି। ଆଜି ମୋ ତେଜସ୍ର ଜନ୍ମଦିନ ନା, ସେଇଥିପାଇଁ। ଆଜି ସିଏ ମୋ କୋଳରେ ଜନ୍ମ ହେଇ ମୋତେ ମା ହବାର ସୌଭାଗ୍ୟ ଦେଇଥିଲା। ମୁଁ ଆଜି ତାକୁ ଗୋଟେ ଗିଫ୍ଟ ଦେବାକୁ ଚାହେଁ। ତୁ ଥାନାକୁ ଆସିକି ସେ ଗିଫ୍ଟ ନେଇଯିବୁ ପ୍ଲିଜ୍।
ତେଜସ୍, ହ୍ୟାପି ବାର୍ଥଡେ ବେଟା।
Thank you ମା।
ଭଗବାନ ତୋର ମଙ୍ଗଳ କରନ୍ତୁ ଆଉ ତୁ ଏମିତି ଖୁସିରେ ରହ।
ହ୍ୟାପି ବାର୍ଥଡେ ଭାଇ।
ହ୍ୟାପି ବାର୍ଥଡେ ବେଟା। God bless you. ଏମିତି ଜୀବନ ଯାକ ସ୍ମାଇଲ୍ କରୁଥା।
ତେଜସ୍ ବାବା, happy to you, happy.
O Mallick uncle, ତମେ ବି ନା, ସେଇଟା happy birthday to you.
ହେଲା, ସେଇ କଥା। ତମେ ତ ବୁଝିଗଲ ନା, ମୋ ପାଇଁ ସେତିକି ହିଁ ଜରୁରୀ। ଓ ହେଲା, ତମ ମନ ଦୁଃଖ କରୁନି, ତମରି କଥା କହିଦଉଛି, happy birthday to you.
Thanks.
Tejas, ତୁ କାହାକୁ ଖୋଜୁଛୁ?
ମା, ତ୍ରିନାଲି କୋଉଠି ରହିଗଲେ?
ଓ, ମୁଁ ତ ଭାବିଲି ସିଏ ତୋତେ ପ୍ରଥମେ ୱିଶ୍ କରିଥିବ, ହେଲେ ଏବେ ଦେଖୁଛି ତ ପୁରାପୁରି ଓଲଟା। ଛାଡ଼, ସେ କୁଆଡ଼େ ଯାଇଛି କେଜାଣି।
ସେ କୁଆଡ଼େ ଯାଇଛନ୍ତି ମୋତେ ବି ଜଣେଇନାହାନ୍ତି।
ଭାଇ, ଦିଦି ନିଶ୍ଚୟ ତମ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିବାକୁ ଯାଇଥିବେ।
କୃଷିକା, ଆକ୍ଚୁଆଲି ସେ କଥା କ'ଣ କି ମୋତେ ମୋ ବର୍ଥଡେରେ କିଛି ପାର୍ଟି କି ସରପ୍ରାଇଜ୍ ପସନ୍ଦ ନୁହଁ।
ଇଏ କ'ଣ, ମୋ ବିନା ତେଜସ୍ ତାଙ୍କ ଜନ୍ମଦିନ ପୂଜା ଆରମ୍ଭ କରିଦେଲେ?
ଇଏ ଏବେ ଆସୁଛନ୍ତି। ମା, ଆଳତି।
ତେଜସ୍, ତମେ ମତେ ଆଳତି ଦବନି?
ତମେ ଲେଟ୍ରେ ଆସିଲ, ନିଜେ ଆଳତି ନେଇଯାଅ, ମୋର ଅଫିସ୍ ଯିବାକୁ ଲେଟ୍ ହେଉଛି।
ଦିଦି, ଆଜି ହେଉଛି ଭାଇଙ୍କର ଜନ୍ମଦିନ। ଆଜି ତାଙ୍କୁ ବର୍ଥଡେ ୱିଶ୍ ନ କରିକି ତମେ କିଛି ନ କହିକି ବାହାରକୁ ଚାଲି ଯାଇଥିଲ ନା, ସେଇଥିପାଇଁ ଭାଇ ତମ ଉପରେ ଅଭିମାନ କରିଛନ୍ତି।
ମୁଁ ତ ତେଜସ୍ଙ୍କ ପାଇଁ ବାହାରକୁ ଯାଇଥିଲି।
ମୁଁ ଜାଣିଥିଲି ଦିଦି, ତମେ ଭାଇଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବାକୁ ଯାଇଥିଲ ନା। ମୁଁ ଏବେ ହିଁ ସମସ୍ତଙ୍କୁ ଜଷ୍ଟ କହୁଥିଲି। ମୋ ଦିଦି ଖାଲିଟାରେ ଏମିତି ନା ବାହାରକୁ ଯାଇନଥିବେ, ସେ ନିଶ୍ଚୟ କିଛି ସରପ୍ରାଇଜ୍ ପ୍ଲାନ୍ କରିବାକୁ ଯାଇଥିବେ।
ହଁ, ଠିକ୍ କହିଲୁ ତୁ। ମୁଁ ଆଜି ସନ୍ଧ୍ୟାରେ ପାର୍ଟି ପାଇଁ ସବୁ ବ୍ୟବସ୍ଥା କରିବାକୁ ବାହାରକୁ ଯାଇଥିଲି। ଆଜି ସନ୍ଧ୍ୟାରେ ଆମେ ପାର୍ଟି କରିବା।
କ'ଣ କହିଲୁ? ସରପ୍ରାଇଜ ପାର୍ଟି ପୁଣି ତେଜସ୍ ପାଇଁ? ତ୍ରିନାଲି, ମୋତେ ଲାଗୁଛି ତୁ ବୋଧେ ତେଜସ୍କୁ ଭଲ ଭାବରେ ଚିହ୍ନିନୁ।
ମା, ତ୍ରିନାଲି କୁଆଡ଼େ ଗଲେ? ଆଉ ଏତେ ଅନ୍ଧାର କ'ଣ ପାଇଁ ହେଇଛି?
ହଁ, ସେ କଣ ହଉଛି? କଣ ହଉଛି? ମଲ୍ଲିକ, ଅଟକଉନୁ। ବାସ୍ ବାସ୍, ଏତେ ଜୋରେ ପାଟି କରୁଛ, ମୋ ମୁଣ୍ଡ ପୁରା ଗରମ ହେଇସାରିଲାଣି। ଚୁପ୍ କର ସବୁ, ଚୁପ୍। ଏମାନଙ୍କୁ କିଏ ଆଣିଛି? ହଁ, କିଏ ଆଣିଛି ଏମାନଙ୍କୁ?
ନାଇଁ ମ୍ୟାଡ଼ାମ, ମୁଁ ଜାଣିନି।
ମୁଁ ଡାକିଛି।